ସିନ୍ଦୁରର ଅଧିକାରରେ ଆଜିର ଏହି ଏପିସୋଡ଼ରେ ଦେଖିବେ, ଇତି ଲଗାଇଥିବେ ହାତରେ ମେହେନ୍ଦି। ମେହେନ୍ଦିକୁ ଦେଖି ନିକି କହିବେ, "ୱାଓ ଇତି ଭାଉଜ, ତମ ହାତର ମେହେନ୍ଦି ତ ପୁରା ମସ୍ତ ହେଇଛି।" ସେଠାରେ ସମସ୍ତେ ଥିବେ ଆଉ ବହୁତ ମସ୍ତି ମଧ୍ୟ କରୁଥିବେ। ଠିକ୍ ଏହି ସମୟରେ ଉର୍ବି ଆସିବେ ଆଉ ଇତିଙ୍କୁ ମେହେନ୍ଦି ଲଗାଇଥିବାର ଦେଖି ତାଙ୍କ ମନରେ ବହୁତ ଈର୍ଷା ଆସିବ। ଉର୍ବି କହିବେ, "ଇତି, ଦେଖେଇଲୁ କେମିତି ମେହେନ୍ଦି ଲଗେଇଛୁ?" ଉର୍ବିକୁ ମେହେନ୍ଦି ଦେଖେଇବେ ଇତି। ମେହେନ୍ଦିକୁ ଦେଖି ଉର୍ବି କହିବେ, "ଇତି, ତୋ ହାତର ମେହେନ୍ଦିକୁ ସମ୍ଭାଳିକି ରଖିବୁ, ଧ୍ୟାନ ରଖିବୁ ଇତି, ଭୁଲରେ ବି ଯେମିତି ତୋ ହାତର ମେହେନ୍ଦି ଲିଭି ନଯାଏ, ଆଉ ତା ସହିତ ଆରବଙ୍କର ନାଁ ବି।" ଏହାପରେ ଇତିଙ୍କ ମନ ଦୁଃଖ ହୋଇଯାଏ। ଦାମିନୀ କହିବେ, "ମୋ ବୋହୂ ଆରବ ଆଉ ତା ସହିତ ରିଲେଟେଡ଼୍ ସବୁ ଜିନିଷକୁ ସମ୍ଭାଳିବା ଆସେ।" ଉର୍ବି ଦାମିନୀ କଥା ଶୁଣି ବହୁତ ଜୋରରେ ରାଗିଯିବେ ଆଉ ମନେ ମନେ କହିବେ, "ଇତି, ମୁଁ ତୋ ହାତରୁ ଯେମିତି ବି ହଉ ଆରବଙ୍କ ନାଁ ଲିଭେଇକି ହିଁ ରହିବି।" ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଉର୍ବି କ'ଣ ଆରବ ଠାରୁ ଇତିକୁ ଦୂରେଇ ଦେବ ଆଉ ଆରବକୁ ନିଜର କରିବେ? ଆଗକୁ କ'ଣ ହେବାକୁ ଯାଉଛି ଆପଣମାନେ ଦେଖନ୍ତୁ ଆଉ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।